ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଥିବା ପରିବାରଙ୍କୁ ସହାୟତା। ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟ ଢେକୁନପାଣି ଗାଁର ଅନନ୍ତରାମ ରାଉତଙ୍କୁ ଗତ 19 ତାରିଖରେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଥିଲେ। ସମ୍ପୃକ୍ତ ପରିବାରଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଗାଁରେ ପହଞ୍ଚି ପରିବାରଙ୍କୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ସମୟରେ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର, ସବ୍ ଇନ୍ସପେକ୍ଟର ଦେବାଶିଷ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ପକ୍ଷରୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିବା ସହ ଆମ ପାଖରେ ଯେତେ ସୁବିଧା ଅଛି ସବୁ ପ୍ରଦାନ କରାଯିବ ବୋଲି କହିଥିଲେ ଓ ପରିବାରବର୍ଗକୁ ସମବେଦନା ଜଣାଇଥିଲେ। ଆଗକୁ କେନ୍ଦ୍ର ସରକାର ପକ୍ଷରୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯିବା ସହ ଘରଡିହ ଓ ଆବାସ ଗୃହ ମଧ୍ୟ ଯଥାଶୀଘ୍ର ପ୍ରଦାନ କରାଯିବ ବୋଲି ପଣ୍ଡିତ କହିଥିଲେ। ବର୍ତ୍ତମାନ ମାଓବାଦୀ ଭୟରେ ଅନନ୍ତରାମଙ୍କ ପରିବାର ସ୍ତ୍ରୀ ଧର୍ମୀବାଇ ତାଙ୍କ ଛଅ ଜଣ ଝିଅଙ୍କୁ ସାଙ୍ଗରେ ଧରି 60 କିଲୋମିଟର ବନ ପାହାଡ଼ ତଳକୁ ପଳାଇ ଆସି ନିଜ ସମ୍ପର୍କୀୟଙ୍କ ଘର ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଢୋର୍ଲାମୁଣ୍ଡା ପଞ୍ଚାୟତ ଗେରୁଜୋର ଗାଁରେ ଆଶ୍ରୟ ନେଇଛନ୍ତି। ସେଠାରେ ଅନନ୍ତରାମଙ୍କ ଶେଷକୃତ୍ୟ ସମ୍ପନ୍ନ କରି ଶୁଦ୍ଧିକ୍ରିୟା ମଧ୍ୟ କରିଥିଲେ। ଧର୍ମୀବାଇଙ୍କ କହିବା ଅନୁସାରେ ସେଠାରେ ଆମର ଯାହା ଧନ ସମ୍ପତ୍ତି ରହିଛି, ହେଲେ ଆଉ ସେହି ଗାଁକୁ ଫେରିବୁନି ବୋଲି କହିଛନ୍ତି। ଏହି ଗେରୁଜୋର ଗାଁରେ ରହିବୁ, ମୋର ଛଅ ଝିଅ ପାଇଁ ଏହିଠାରେ ଆଶ୍ରୟ ସହ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଉ ବୋଲି ଡିଆଇଜି ପଣ୍ଡିତଙ୍କ ଆଗରେ କହିଥିଲେ।
ଆଜି जो ଢେକୁନପାଣି ନକ୍ସଲ ଭାয়োଲେନ୍ସରେ ଅନନ୍ତରାମ ରାଉତ जो ନକ୍ସଲ ଭାয়োଲେନ୍ସରେ ଡିସିଜ୍ଡ ଥିଲେ, ତାଙ୍କର ୱାଇଫକୁ ମୁଁ ଆଉ ଡିଆଇଜି ସାର୍ ଆଜି ex gratia amount 4 lakh cheque ଦେବା ପାଇଁ ଆଜି ଆସିଥିଲେ ଏଠି। ତାପରେ ଡିଆଇଜି ସାର୍ ଆଉ ମୁଁ ପରିବାର ସାଙ୍ଗେ, ଡିସିଜ୍ଡ ପରିବାର ସାଙ୍ଗେ କଥା କଲେ ଆଉ ତାଙ୍କର ଯେଉଁ ବି ଅସୁବିଧା ଏବେ ହେଉଛି, ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଆଉ ଚେଷ୍ଟା କରୁଛୁ। ସୁରକ୍ଷା ପାଇଁ ଦେଖନ୍ତୁ, ଆମେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରୁଛୁ ଆଉ ଯେଉଁ ବି ଆମେ ଖବର ପାଉଛୁ, ସେଠି ଆମେ ଯାଇକି ଲୋକମାନଙ୍କୁ ବୁଝାଉଛୁ। ତାଙ୍କର ଭିତରେ ଗୋଟେ ସିକ୍ୟୁରିଟି ଫିଲିଂକୁ ଆମେ ଏନହାନ୍ସ କରୁଛୁ। ଆଉ ଏ ସବୁ ଆମେ ସମସ୍ତ ଗାଁ ଲୋକ ଯେଉଁମାନେ ଯେଉଁ ଟିକେ ଏବେ ଡିଷ୍ଟର୍ବ ଫିଲ୍ କରୁଛନ୍ତି, ତାଙ୍କର ସାଙ୍ଗେ କଥା କରିକି ଆଉ ଆମେ ଆଣ୍ଟି ନକ୍ସଲ ଅପରେସନ୍ କରିକି ସେ ଏରିଆରେ ପୁରା ସିକ୍ୟୁରିଟି ଫିଲିଂକୁ ଏନହାନ୍ସ କରୁଛୁ। ଦେଖନ୍ତୁ, ଆମର ଇଏ जो ଆଣ୍ଟି ନକ୍ସଲ ଅପରେସନ୍, ଏଟା ଆଜିର କଥା ନୁହେଁ। ଆମେ ଆମର ଗତ ପାଷ୍ଟ ଏସ୍ପି ଯେତେ ଲୋକ ଥିଲେ, ସେ ବହୁତ ବଢ଼ିଆ କାମ କଲେ। ଆପଣ ବି ଜାଣୁଛନ୍ତି କି ଆରାଉଣ୍ଡ 10 ଇୟର୍ସ ago କ'ଣ ନକ୍ସଲ ସିଚୁଏସନ୍ ଥିଲା ଆଉ ଆଜି କେତେ ଇମ୍ପ୍ରୁଭମେଣ୍ଟ ଅଛି। और ये जो ନକ୍ସଲ ମାନେ जो ଭାয়োଲେନ୍ସ କରୁଛନ୍ତି, ଯେହେତୁ ଆମର ବହୁତ ଭଲ ଆଣ୍ଟି ନକ୍ସଲ ଅପରେସନ୍ ଚାଲିଛି, ଆମର ବେଳେ ବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଉଛି, ତ ସେଟା ରିଆକ୍ସନ୍ ଅଛି और ଆମେ ସେମିତିଆ ନକ୍ସଲ ଅପରେସନକୁ ଷ୍ଟେପ୍ ଅପ୍ ଆଉ କରିବୁ और ଆମେ କମ୍ପ୍ଲିଟ୍ ଆମର ଡୋମିନେନ୍ସକୁ ସ୍ଥାପିତ କରିବୁ। ଦେଖନ୍ତୁ, ଯେଉଁମାନେ ଡରିକେ ଛାଡ଼ୁଛନ୍ତି, ତାଙ୍କର ଆମେ କଣ୍ଟାକ୍ଟ କରିବୁ କି ଡରିବା ପାଇଁ କିଛି ଦରକାର ନାହିଁ। ପୋଲିସ ଅଛି, ଆମର ଫୋର୍ସ ଅଛି, ଆମର ବେଳେ ବେଳେ ନକ୍ସଲ ଅପରେସନ୍ ବି କରିବୁ। ଏସ୍ଓଜି और ସିଆରପିଏଫ୍ ଅଛି ଏଠି। ଆମେ ନୂଆ କ୍ୟାମ୍ପ ଷ୍ଟାବ୍ଲିଶ କରିବା ପାଇଁ ବି ଚେଷ୍ଟା କରୁଛୁ। ତ ଏ ସବୁ ସୁରକ୍ଷା ପାଇଁ ଆମେ ଷ୍ଟେପ୍ ନେଉଛୁ ଆଉ କାହାକୁ ବି କିଛି ବି ଡରିବା ପାଇଁ ଦରକାର ନାହିଁ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ସହ କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।